ଧର୍ମଗ୍ରନ୍ଥରେ ସମସ୍ତ ବ୍ରତ ମଧ୍ୟରେ ଏକାଦଶୀ ବ୍ରତକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ସେହିପରି ଆଜି ହେଉଛି ଷଟତିଲା ଏକାଦଶୀ। ମାଘ ମାସ କୃଷ୍ଣ ପକ୍ଷରେ ଏହି ଏକାଦଶୀ ବ୍ରତ ପାଳିତ ହୋଇଥାଏ। ମାନ୍ୟତା ରହିଛି କି ଏହି ଦିନ ଭକ୍ତିଭାବ ଏବଂ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ମହାଭାରତରେ ମଧ୍ୟ ଏକାଦଶୀର ମହାତ୍ମ୍ୟ ବିଷୟରେ ବର୍ଣ୍ଣିତ ଅଛି। ପୌରାଣିକ କଥା ଅନୁସାରେ ଅର୍ଜୁନ ଏବଂ ଯୁଧିଷ୍ଠିରଙ୍କୁ ଏକାଦଶୀ ବିଷୟରେ ଜଣାଇଥିଲେ ଭଗବାନ ଶ୍ରୀକୃଷ୍ଣ। ଏହାପରେ ଧର୍ମରାଜ ଯୁଧିଷ୍ଠିର ବିଧିପୂର୍ବକ ଏହି ବ୍ରତ ରଖିଥିଲେ। ଏକାଦଶୀ ବ୍ରତ ରଖିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ମାଘ ମାସର ପ୍ରଥମ ଏକାଦଶୀ ହେଉଛି ଷଟତିଲା ଏକାଦଶୀ। ଏହି ଏକାଦଶୀରେ ରାଶି ପୂଜା କରିବାର ବିଧି ରହିଛି। ସେହିପରି ଏହି ଦିନ 6 ପ୍ରକାର ରାଶିର ପ୍ରୟୋଗ ଶୁଭ ହୋଇଥାଏ। ଏହି ଦିନ ରାଶିରେ ନିର୍ମିତ ଜିନିଷ ଉପଯୋଗ କରିବା ଦ୍ୱାରା ଲାଭକାରୀ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ବିଧି ରହିଛି। ସେଥିପାଇଁ ସକାଳୁ ଜଳରେ ରାଶି ଏବଂ ଗଙ୍ଗା ଜଳ ମିଶାଇ ସେହି ଜଳରେ ସ୍ନାନ କରି ଭକ୍ତି ମନରେ ନାରାୟଣଙ୍କୁ ଧ୍ୟାନ କରାଯାଇଥାଏ। ହଳଦିଆ ପୁଷ୍ପ, ତୁଳସୀ, ଚନ୍ଦନ, କର୍ପୂର, ରାଶିରେ ନିର୍ମିତ ନୈବେଦ୍ୟ ଆଦି ସାମଗ୍ରୀ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହା ସହିତ ଘିଅ ଦୀପ ଏବଂ କର୍ପୂର ଆଳତିରେ ଭଗବାନଙ୍କର ଆଳତି କରାଯାଏ। Bureau report, ATR news.